ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଚାଲ ଦେଖିବା ଆଜି ଏକ ନ୍ୟୁ ବ୍ଲଗ, ଜ୍ୟୋତ୍ସ୍ନା କଣ କରୁଛନ୍ତି। ଚାଲ, କଣ କରୁଛ? ଦିବ୍ୟ ବାବୁ ଆମର ପାଠ ପଢୁଛନ୍ତି, ପଢ। ଜ୍ୟୋତ୍ସ୍ନା କଣ କରୁଛନ୍ତି ଏଠି? କଣ କରୁଛ?
ତ ହଉଛି ତମକୁ କେତେବେଳେ ସୁଇଟର ଫୁଟର ପିନ୍ଧି ପକେଇଲାଣି।
ମୁଁ ଆଜି ପୁରା ଜ୍ୟାକେଟ ଫାକେଟ ପିନ୍ଧିକି ରେଡି ପୁରା। ସାଙ୍ଗମାନେ, ଏଠି ମାନେ ଏଇ 2 ଦିନ ହବ ଏତେ ଥଣ୍ଡା ପଡିଛି ନା କୁହନା, ମୁଁ ଜ୍ୟାକେଟ ପିନ୍ଧିବାକୁ ବାଧ୍ୟ ହେଲି। ମୁଁ ପିନ୍ଧେଇ ନା, କିନ୍ତୁ ପିନ୍ଧୁଛି, କଣ କରିବା। ଜ୍ୟୋତ୍ସ୍ନାକୁ ବି ଶୀତ ହଉଛି।
ମତେ
ଝରକା ଫରକା ସବୁ ଦେଇଦେଇଛି, ତାକୁ ଶୀତ ବି ହଉଛି।
କେତେ ସୁଇଟର ପିନ୍ଧି କାମ
ସେ ଶୀତ ହେଲା ବେଳକୁ ତାର ହେୟାର ଡ୍ରାୟର ରଖିଛି, ଗରମ ଗରମ ହାୱା ବାହାରୁଛି, ତା ଦେହରେ ମାରି ଦଉଛି, ବାସ୍ ତାର ସେଇଟା ହେଇଗଲା ତାର ସ୍ୱେଟର। ଆଉ ସେ କଣ ବନଉଛନ୍ତି? ରଖିବି କୋଉଥିରେ?
ଅଦା ଆଣିବ, ଅଦା।
ଅଦା, ଅଦା ରସୁଣ ଏଇ ଧନ୍ଦା କରିବା, ଆଉ କଣ କରିବା। ହେଲ ଅଦା ଆଉ ଗୋଟେ ଲେମ୍ବୁ ଅଛି। ଆଜି କଣ କରୁଛ?
ଆଜି ଟିକେ ସୁପ୍ ପିଇବା।
ଆଜି ସାଙ୍ଗମାନେ, ଆଜି ବହୁତ ମତଲବ ଥଣ୍ଡା ପଡିଛି। ଥଣ୍ଡା ପଡିଥିବାରୁ ରସଲା କହିଲେ ଯେ ଆଜି ସୁପ୍ ବନା କିଛି। ସୁପ୍ ବନେଇଲେ, ସୁପ୍ ବନେଇଲା ପରେ ଆମେ ପିଇବା। ଆଉ ବନଉଛନ୍ତି କେମିତି ତା ପ୍ରୋସେସ ଚାଲ। ଏ ସୁପ୍ ବନଉଛନ୍ତି ଜ୍ୟୋତ୍ସ୍ନା ଆଜି। କଣ କେମିତି ସୁପ୍ ବନା ହେଇ ରଖିଦେବି। ଜ୍ୟୋତ୍ସ୍ନା ସୁପ୍ ବନଉଛନ୍ତି, ସୁପ୍ ପାଇଁ ରେଡି କରିଦେଇଛନ୍ତି।
Vegetable soup.
Vegetable soup, ମତଲବ ନନଭେଜ ନୁହେଁ, ଭେଜିଟେବୁଲ ସୁପ୍ ପାଇଁ ବନା ହେଇଛି। ଆମର ରଖା ହେଇଛି ପତ୍ତାକୋବି, ରସୁଣ, ସିମଲା ମିର୍ଚି, ଆଉ ଏପଟରେ ଗାଜର କଟା ହଉଛି। ସେ ଗୋଟେ ଭେଜ ସୁପ୍ ବନା ହବ ଆଉ, ଯୋଉଟା କି ଆପଣମାନେ ଶୀତ ଦିନେ ସେ ଗରମ ଗରମ ସୁପ୍ ପିଇବେ ନା, ପୁରା ବଡି ପୁରା ହିଟ୍ ହେଇଯିବ। ଆପଣଙ୍କୁ ଆଉ କମଳ ଦରକାର ହବନି ସାଙ୍ଗମାନେ। ଏ ସୁପ୍ ପିଇଲେ ନା ଆଉ ଏ ଜ୍ୟାକେଟ ପିନ୍ଧିବାକୁ ପଡିବନି, ବଡିରେ ପୁରା ଗରମ ହେଇଯିବ ପୁରା। ଚାଲ ଦେଖିବା ସୁପର ପ୍ରୋସେସ କେମିତି କଣ ଜ୍ୟୋତ୍ସ୍ନା କରୁଛନ୍ତି।
କଞ୍ଚା ଲଙ୍କା ନାଇଁ?
କଞ୍ଚା ଲଙ୍କା ଆମ ଗଛରେ ଥିଲା ତିନିଟା, ସେଇଆକୁ ନେଇ ଆସୁନୁ।
ନା, ରାତିରେ ଛିଣ୍ଡ ନା।
ରାତିରେ ଛିଣ୍ଡିବା।
ଘରେ ଯୋଉ ଗଛ।
ଘରେ ଫେର କଞ୍ଚା ଲଙ୍କା ଆଣିବା। ଜ୍ୟୋତ୍ସ୍ନା ଆଜି ସୁପ୍ ବନେଇବେ, ଆମେ ପିଇବୁ, ସୁପର ମଜା ନେବୁ ଆଜି ଥଣ୍ଡାରେ ସୁପ୍। ଆଜି ପ୍ରବଳ ଥଣ୍ଡା ସାଙ୍ଗମାନେ, ପ୍ରବଳ ଥଣ୍ଡା, ସେଥିପାଇଁ ସୁପ୍ ପିଇବାକୁ ପଡିବ। ଦେଖିବା ସୁପ୍ ଟା କେମିତି ବନଉଛନ୍ତି। ତ କଟାକଟି ସବୁ ସଇଲାଣି, ଅଳ୍ପ କିଛି ବାକି ଅଛି। ହେଇଗଲା ପରେ ଆଜି ସୁପ୍ ପିଇବା। ଆଜି ଦିବ୍ୟ, ପିଇବୁ ସୁପ୍? ହୁଁ, ପିଇବୁ? ଦିବ୍ୟ ବି ସାଙ୍ଗମାନେ କହୁଛି ପିଇବ। ଦିବ୍ୟର ସୁପ୍ ବି ଫେଭରାଇଟ, ତାର ବି ବେଳେ ବେଳେ କହି ସୁପ୍ ପିଇବାକୁ। ଠିକ ଅଛି, ତା ମମି ବନେଇବ, ଆମେ ପିଇବୁ। ଆଉ କୁଟା କୁଟି ଚଲେଇଛି। ସେ କଣ କୁଟା ହଉଛି? ଏଟା କଣ?
ଅଦା।
ସେ ଅଦା କୁଟା ହଉଛି।
ଅଦା ଟା କଟା କଟା ପାଟିରେ ଲାଗିବ।
ପାଟିରେ, ହଁ, କଟା ହେଲେ ତ ପାଟିରେ ଲାଗିବ ନା, ଛେଚିଲେ ଭଲ ହୁଏ ନା। ହଉ, ଠିକ ଅଛି, ବନାଅ, ପିଇକି ଦେଖିବା କଣ ଲାଗୁଛି ଆଉ।
ଏତେ ଭେଜିଟେବୁଲ କିଏ?
ଆଉ କଣ ସବୁ ପଡେ? ବିନ୍ସ ଫିନ୍ସ ପଡେ?
ପଡେ।
ବିନ୍ସ ପଡେ।
ବିନ୍ସ ପଡିବ, ସ୍ପ୍ରିଙ୍ଗ ଓନିଅନ ପତ୍ର ଯୋଉ ନା, ସେ ବି ପଡିବ।
ହଁ। ଆଚ୍ଛା। ନା, ଏଇଟା ଭଲ, ସେଟା ଭଲ ଲାଗେ ନା। ଏ ଅମୁଲର ଭଲ ଲାଗେ।
ସେ ଅମୁଲର ନୁହଁ।
ଏ ଅମୁଲ ନୁହଁ, କିନ୍ତୁ ସେ ଅମୁଲ କମ୍ପାନୀ ଜିନିଷ ଟିକେ ଭଲ ଲାଗୁଛି ନା। ଆଉ ଅମୁଲ ତାର ନାଁ ଆଗରୁ ଅଛି। ଆଉ ଆମେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ଅମୁଲ ଚା, ଆମେ ଅମୁଲ ଚା ଆମେ କହୁ। ଅମୁଲଟା ପୁରୁଣା କମ୍ପାନୀ, ଏବେକାର ନୁହଁ, ବହୁତ ପୁରୁଣା। ଏଇ ବଟର, ବଟର ନା?
ହୁଁ।
ବଟର ପକେଇଦେଲା। ବଟର ପକେଇଲା ପରେ ଏଗୁଡା ସବୁ ଫ୍ରାଏ ହବ ନା?
ଜଷ୍ଟ ଟିକେ 2 ମିନିଟ୍ ପାଇଁ ଫ୍ରାଏ ହବ, ପୁରା କଞ୍ଚା ରହିବ।
କଞ୍ଚା ରହିବ ମାନେ ହାଫ ବଏଲ ଆଉ।
ହାଫ ବଏଲ ବି ନା।
ମାନେ ଜଷ୍ଟ ଟିକେ ଫ୍ରାଏ। ରସୁଣ ଆଗେ ବଟରରେ ପଡ଼ିବ, ମାନେ ଆଜି ବଡି ପୁରା ଗରମ ହିଁ ଗରମ ହବ। ଆଜି ଶୀତ ଛାଡ଼ିକି ହିଁ ପଳେଇବ ପୁରା। ଆଜି ଥଣ୍ଡା ପାଇଁ ସାଙ୍ଗମାନେ, ଆମେ ଆଜି ସୁପ୍ ବନେଇବାକୁ ବାଧ୍ୟ ହେଲୁ। ତାପରେ ଏଟା ପଇଲା କଣ?
ସେଇ ରସୁଣ।
ରସୁଣଟା ପଡ଼ିଲା। ରସୁଣ ସବୁ ପଡ଼ିବ ଆଉ ସବୁ ପଡ଼ିକି ହବ ଆଉ। ଆଉ କଣ? ରସୁଣ ହେଇଗଲା।
ହବ। ଆମେ ଥୋଡି ହୋଟେଲ ଭଳିଆ କରିପାରିବୁ।
ହୋଟେଲ ଆମର କଣ, ଆମର ହୋଟେଲ ଟାଇପ ଯଦି ଟିକେ ହୋଟେଲ ଠାରୁ ଟିକେ ଭଲ ଲାଗିଲା, କାହିଁକି ଆମେ ଇଏ କରିବା।
ଆଚ୍ଛା।
ଏଟା ଅଦା ପେଷ୍ଟ, ଅଦା ପେଷ୍ଟ ପକେଇବେ। ଅଦା ପେଷ୍ଟ ପରେ ଆକୁ ପକେଇବେ। ଏଟା କଞ୍ଚା ଲଙ୍କା ନା?
କଞ୍ଚା।
କଞ୍ଚା ଲଙ୍କା ପକେଇବେ। ଏଇଭଳିଆ ଯାହା ଦେଇପାରିବେ, ଯାହା ଭେଜିଟେବୁଲ, ବିନ୍ସ ଆଉ ଯୋଉ ପିଆଜ ଗଛ, ତାକୁ ବି କାଟିକି ତାକୁ ବି ପକେଇ ପାରିବେ।
ପିଆଜ କାଟିନି। ମେନ ପିଆଜ।
ପିଆଜ, ପିଆଜ ରଚନା ଭୁଲି ଯାଇଥିଲା, ପିଆଜ କାଟିକି ପକେଇଲା। ପିଆଜ ବଟର ସାଙ୍ଗରେ ପିଆଜ ଭଜା ହେଲା। ପିଆଜ ପକେଇ ତାପରେ ଇଏ କରିବେ ଆଉ। ଆଉ କଣ ପକା ହବ? ଆକୁ ସବୁ ଏବେ ପକେଇବା ନା କଣ?
ହୁଁ।
ସେଟା ଟିକେ ଫ୍ରାଏ ହେଇଗଲା ପରେ ପକେଇବେ ଆଉ। ଟିକେ ବ୍ରାଉନ ବ୍ରାଉନ ହେଇଗଲେ, ବ୍ରାଉନ ହବ କି?
ହଁ, ବ୍ରାଉନ ହବ।
ଟିକେ ବ୍ରାଉନ ହବ ନା, ବ୍ରାଉନ ହେଲା ପରେ ହବ ଆଉ। ଭେଜ ସୁପ୍ ଆଉ। ଇଏ ଶିମଲା ମିର୍ଚି, ତାପରେ ଗାଜର, ପତ୍ତାକୋବି, ଏସବୁ ପଡ଼ିକି ଗୋଟେ ସୁପ୍ ବନିବ। ଗାଜର ପକା ହେଲା। ଗାଜର, ପତ୍ତାକୋବି ଏକା ସାଙ୍ଗରେ ପକେଇଦେବେ। ପକେଇ ଦେଇକି ତାକୁ ଗୋଳେଇବେ ଆଉ। ସୁପ୍ ର ମଜା ନିଆହବ। ଥଣ୍ଡାକୁ ସୁପ୍, ଥଣ୍ଡା ଦିନରେ ସୁପ୍ ବନେଇ ସାଙ୍ଗମାନେ ପିଅନ୍ତୁ, ବହୁତ ବଢିଆ। ବଡି ପୁରା ମତଲବ ପୁରା ତନ୍ଦୁରୁସ୍ତ ହେଇଯିବେ। ହଁ, ଆଉ କଣ? ଏଇ ଟିକେ ଫ୍ରାଏ ହେଲା ପରେ ତାପରେ ସୁପ୍ ପଡିବ ନା କଣ? ଅନୁସାରେ ଲୁଣ ବି ଟିକେ ପକେଇବେ। ଲୁଣ ଟିକେ ବି ସ୍ୱାଦ ଅନୁସାରେ ପକେଇବେ। ଆମର ଲୁଣ କେତେବେଳେ କମ ଖାଉ, କେତେବେଳେ ବେଶୀ ଖାଉ, ଚଳିବ। ଲୁଣ ଟିକେ ପକେଇଦେବେ। ଆପଣ ଯଦି ବେଶୀ ଖାଆନ୍ତି ବେଶୀ ପକେଇବେ, କମ ଖାଇଲେ କମ ପକେଇବେ, ଆପଣଙ୍କ ଇଚ୍ଛା। ଆଉ ସାଙ୍ଗମାନେ, ଜୋଛନା ସେପଟେ ସୁପ୍ ବନଉଛି, ବନଉଥା, ଆମେ ଟିକେ ଆସୁଛୁ। ଆଉ ଆଜି ଥଣ୍ଡା ହଉଛି, ଥଣ୍ଡା ଛଡେଇବୁ ଯେମିତି ହେଲେ। ସୁପ୍ ପିଇବୁ, ସୁପ୍ ପିଇକି ଆଜି ଥଣ୍ଡା ଛଡା ହବ। ହଉ, ଠିକ ଅଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଜୋଛନା ସୁପ୍ ରେଡି କଲାଣି କି ନାଇଁ।
ପାଣି ଦବା।
ଏଇ ତାପରେ ଗ୍ଲାସ ପାଣି ଦେଲାଣି। ଗ୍ଲାସ ପାଣି କି 2 ଗ୍ଲାସ ପାଣି? କେତେ? 2 ଗ୍ଲାସ।
ହଁ।
2 ଗ୍ଲାସ ପାଣି ଦେଇଦେବେ।
ଦେଖିକି ଆଉ।
ସେଟା ଫ୍ରାଏ ହେଇଗଲା ପରେ ଯୋଉ ତାପରେ 2 ଗ୍ଲାସ ହାଫ ବଏଲ କରି ଫ୍ରାଏ କରିବା ନା। ହାଫ ବଏଲ କରି ଫ୍ରାଏ କଲା ପରେ 2 ଗ୍ଲାସ ପାଣି ମାନେ ଆପଣ ହିସାବରେ ଦେବେ ଆଉ ଦେଖିବେ ଆଉ କେତେ ଜଣ ତମର ମେମ୍ବର ତମ ଘରର, ସେଇ ହିସାବରେ ଦେବେ।
ପାଣି ତ
ତାପରେ 2 ଗ୍ଲାସ ଆମର ପାଣି ଦେଇଦେଲୁ।
ଆଉ ଦେବେ ଆମର ପାଣି।
ଆମର ତ 2 ଗ୍ଲାସ ଦେଇଦେଲୁ, ଆଉ ଟିକେ ଦେଇ ଦେଇଥା। ସମସ୍ତେ ଆମେ ପିଇମୁ ତିନି ଜଣ। ବଡି ଆଜି ଗରମ ହବ ପୁରା, ସମିତି ଶୀତ ଛଡେଇମୁ ଆଜି ଆମେ।
ଆଉ ଟିକେ ପାଣି ଦେଇ।
ହଁ, ଦେଇଦେ।
ଏ ବେଶୀ।
ପାଣି କାହିଁକି ନା ସୁପ୍ ଟା ହଉଛି ପିଆ ହବ। ସେଟା ହଉଛି ଖାଇବା ଜିନିଷ ନୁହେଁ ନା, ସେଟା ପିଆ ହବ, ମାନେ ପାଣି ହିଁ ଦିଆ ହବ ତା ଦେହରେ ଖାଲି।
ବେଶୀ।
ସୁପରେ ପାଣି ଦେଇଦେବେ, ଦେଲା ପରେ ଫୁଟିଲା ପରେ ସେ ହେଇଯିବ ପୁରା ତାପରେ ସୁପ୍ ମସଲା ବି ଅଛି, ମସଲା ବି ପଡିବ।
କର୍ଣ୍ଣଫ୍ଲୋର ପାଉଡର ପଡିଲେ
ହଁ, କର୍ଣ୍ଣଫ୍ଲୋର ପାଉଡର ପଡିବ, ସେ ମୋଟା ହେଇଯିବ ବଳ। ତା ଦେହରେ କର୍ଣ୍ଣଫ୍ଲୋର ପାଉଡର ବି ଅଛି, ସେ ପକା ହବ। ଆଉ ଟିକେ ପାଣି ଗୋଳେଇକି ପକା ହବ ନା, ଟିକେ ପାଣି ଗୋଳେଇକି ପକେଇଦେବେ ସାଙ୍ଗମାନେ। କର୍ଣ୍ଣଫ୍ଲୋର ପାଉଡର ପକେଇବ। ଏଇ ଏବେ ପଡିବ କି ପରେ ପଡିବ?
ନା ନା, ଟିକେ ଫୁଟୁ।
ଟିକେ ଫୁଟିଲା ପରେ ପକା ହବ ନା, ଟିକେ ଫୁଟିଲା ପରେ ତାକୁ ପକେଇବେ ଆଉ କର୍ଣ୍ଣଫ୍ଲୋର ପାଉଡର। ଆଉ ମସଲା ରେଡି କଲାଣି, ମସଲା ସବୁ କାଢୁଛି।
ଗ୍ୟାସ ହଉଛି ପ୍ରବଳ।
ଗ୍ୟାସ ଜାଗା ଝରକା ଖୋଲୁନା, ଝରକା ଖୋଲିକି ଏକ୍ଜଷ୍ଟଟା ଚାଲୁ କରିଦିଅ। କରିବି କି? ଝରକା ଖୋଲିଦିଅ, ଖୋଲିକି ଟିକେ ଏକ୍ଜଷ୍ଟଟା ଚାଲୁ କର ନା, ଝରକା ବନ୍ଦ କରୁଛ।
ଆସୁଛି ନା?
ଆମର ମସଲା ରେଡି କରିଦେଲାଣି, ଏବେ ମସଲା ନେଇ ଆସିଲା।
ରେଡିମେଡ ମୁଁ ସୁପ୍ ଆଣିଥିଲି।
ଆଉ ସୁପ୍ ମସଲା ବି ଆଣିଛି।
ମସଲା ଆଣିଥିଲି।
ଏ ସୁପ୍ ମସଲା ଆସିଛି।
ଓଲ।
ହଁ?
କେତେ ଅଛି?
କଣ କି?
କେତେ ମସଲା ଅଛି?
ମାନେ କଣ ଦରକାର କିଛି କୁହ, କଣ ଦରକାର? ଏବେ ବନା ହଉଛି ପିଇବା ପାଇଁ। ଆଉ କେତେ ଏକ୍ସଟ୍ରା? ଏକ୍ସଟ୍ରା ତ ପେଟ
ଆଉ ଅଛି କି ମୋର?
ହଜମ କରିବା ଦରକାର ନା ଭାଇ। ଅଛି ଅଛି।
କେତେ?
ଅଛି, ବହୁତ ଅଛି। ସୁପ୍ ରେଡି ହେଇଗଲା ସାଙ୍ଗମାନେ, ଫୁଟିଲା ପରେ ତାପରେ ବିଟ୍ ଲୁଣ ଥିଲା ବା, ମାନେ ବିଟ୍ ଲୁଣ ବି ପକେଇବେ, ଆହୁରି ମଜା ଆସିବ। ବିଟ୍ ଲୁଣ ବି ପକେଇବେ। ବିଟ୍ ମତଲବ କାଲା ନମକ ଏ ଥିଲା ବା। ବିଟ୍ ଲୁଣ ପକେଇଲେ ତାର ଫ୍ଲେଭର ଯୋଉ ଟେଷ୍ଟ ଟା ଭଲ ଆସେ। କର୍ଣ୍ଣଫ୍ଲୋର ପାଉଡର ଗୋଳେଇ ରଖିଥିଲା, ତାକୁ ବି ପକେଇବେ। ପକେଇଲେ ଟିକେ ସେଟା ହଉଛି ବହଳିଆ ହବ ନା, ବହଳିଆ ହେଲେ ଟିକେ ଭଲ ଲାଗିବ ସୁପ୍ ପିଇବାକୁ।
ଚଲେଇବାକୁ ପଡିବ।
ଚଲେଇବ। ତାପରେ ଯୋଉ ସୁପ୍ ମସଲା ବି ଅଛି, ସେ ବି ପଡିବ। ଆଉ ଇଏ ଯୋଉ ଟମାଟୋ ସସ୍ ଆଉ ଚିଲି ସସ୍, ଏଗୁଡା ଟିକେ ଟିକେ ପକେଇନେ ଟିକେ ଫ୍ଲେଭର ଭଲ ଆସିବ। ତାକୁ ବି ପକେଇବେ, ଟିକେ ଟିକେ ପକେଇନେ ଆ ଦେହରେ ବି ଭଲ ଆସିବ।
Hotel style.
ପୁରା ହୋଟେଲ ଷ୍ଟାଇଲରେ ଆଜି ଯୋଜନା ବନଉଛି। ପକେଇକି ସାଙ୍ଗମାନେ କରିକି ଖା ନା ପିଅନ୍ତୁ।
କଲରଟା ବି ଭଲ ଆସିବ ନା?
କଲର ଟା ବି ଭଲ ଆସିବ, ଫ୍ଲେଭର ବି ଭଲ ଟିକେ ଲାଗିବ। ଆଉ ଟିକେ ଇଏ ବିଟ୍ ଲୁଣ ଆଉ ଟିକେ ପକେଇବେ ନା?
ନା ନା, ଥାଉ, ଏଥିରେ ସବୁ ଅଛି।
ହେଁ?
ମିକ୍ସ ଅଛି।
ମିକ୍ସ ଅଛି।
ଏଥିରେ ସବୁ ଅଛି ନା ମିକ୍ସ।
ହଁ, ଏଥିରେ ବି ସବୁ ମିକ୍ସ ଅଛି। ଏଇଟା ହଉଛି ଇଏ ମସଲା, ସୁପ୍ ମସଲା। ସୁପ୍ ମସଲା ପକେଇଦେବେ, ବାସ୍ ପୁରା ରେଡି। ପିଇବେ ତାପରେ। ଶୀତ ଦିନେ ସୁପ୍ ପିଅନ୍ତୁ ସାଙ୍ଗମାନେ, ପୁରା ମତଲବ ଶୀତ ଛାଡି ପଳେଇବ। ଶୀତର ମଜା ନେବାକୁ ହେଲେ ସାଙ୍ଗମାନେ ସୁପ୍ ପିଅନ୍ତୁ। ଏଇ ଶୀତ ଦିନେ ସୁପ୍ ପିଇବେ, ମଜା ଲାଗିବ।
ଟିକେ ଚାଖିଲ।
ହଁ।
ଟିକେ ଚାଖିଲ।
ଚାଖିବା, କମ ହେଇଛି, ଚାଖିଲି।
ଆଉ ବେଶୀ ପକେଇମି?
ହଁ, ଟିକେ ପକା।
ପାଣିଟା ବେଶୀ
ବିଟ୍ ଲୁଣ ହେଇଥିଲେ ଭଲ ହେଇଥାନ୍ତା ଆଉ ଟିକେ।
ବିଟ୍ ଲୁଣଟା।
ନାଇଁ, ମୁଁ ଚାଖି ପାରୁନି, ତମେ ଜାଣିପାରୁନ।
ମୁଁ ତ ଚାଖେ। ଜୋଛନା ଟେଷ୍ଟ କରୁଛି, ଭଲ ହେଇଛି ଖରାପ ହେଇଛି, ତାପରେ ସେ ଫେରେ ଆମକୁ କରିକି ଦବ। ଭଲ ହେଇଛି, ଆଉ ଟିକେ ସସ୍ ପଡିବ। ସ୍ୱାଦ ଅନୁସାରେ ସସ୍, ଲୁଣ ପକେଇବେ। ବାସ୍।
ଇଏ ସସ୍ ଆଣିଲ ଟିକେ, ଗ୍ରୀନ ସସ୍।
ସାଙ୍ଗମାନେ କଣ କହିଲାଣି, ଗ୍ରୀନ ସସ୍ ଦରକାର ତାର। ଗ୍ରୀନ ସସ୍, ଗ୍ରୀନ ସସ୍ ଏଇ ଯୋଉ ବୋଟଲ ବାଲା, ବୋଟଲ ବାଲା ଏଇଟା ନା ଆହୁରି ସସ୍।
ନା। ନା, ପ୍ୟାକେଟ ବାଲା ଅଛି, ପ୍ୟାକେଟ ବାଲା, ପ୍ୟାକେଟ ବାଲା ନାହିଁ କି?
ପ୍ୟାକେଟ ବାଲା ଦେଖିବାକୁ ପଡିବ। ପ୍ୟାକେଟ ବାଲା, ପ୍ୟାକେଟ ବାଲା, ପ୍ୟାକେଟ ବାଲା, ପ୍ୟାକେଟ ବାଲା, ଗ୍ରୀନ ଦେଖ, ପ୍ୟାକେଟ ବାଲା ନାହିଁ, ସରିଯାଇଛି। ବୋଟଲ ନେଇଯା ନା, ଯୋଉଭଳିଆ ପକେଇବେ। ଆଉ ସେଜୱାନ ସସ୍, ଟମାଟୋ ସସ୍ ପକେଇଦେବେ।
ଟିକେ ସସ୍ ଟିକେ ନ ପକେଇଲେ ଭଲ ଲାଗେ।
ସସ୍ ପକେଇଲେ ଟିକେ କଲର ବି ଭଲ ଆସିବ ଆଉ ପିଇବାକୁ ଟିକେ ମଜା ଆସିବ ନା। ଆଜି ଜୋଛନା ଟେଷ୍ଟ କରି ଚାଲିଛି, ଭଲ ହେଲା କି ନ ହେଲା। ଯେପର୍ଯ୍ୟନ୍ତ ଭଲ ନ ହେଇଛି ସେ ଛାଡିବନି। ସେ ବହୁତ ଜିଦିଆ। ଯେପର୍ଯ୍ୟନ୍ତ ସେ ସ୍ୱାଦିଷ୍ଟ ଖାନା ନ ବନେଇଛି ସେ ଛାଡିବନି। ତା ମନ ନ ମାନିଲା ପର୍ଯ୍ୟନ୍ତ ସେ ଅନ୍ୟକୁ ଖୋଇବନି। ଆଗେ ସେ ଚାଖିବ, ଭଲ ହେଇଛି ତ ଫିର କାହାକୁ ଦବ ଖାଇବାକୁ, ନହେଲେ କହିବ ହେଲା ନାଇଁ, ଆଉ ଥରେ ଫେର ଇଏ କରିବ। ଭଲ ସାଙ୍ଗମାନେ, ଆପଣ ବି ଟ୍ରାଏ କରନ୍ତୁ ଘରେ ଏଇ ଯୋଉ ଶୀତ ଦିନରେ ଆଉ ସୁପ୍ କରି ପିଅନ୍ତୁ, ବହୁତ ମସ୍ତ। ମତଲବ ଏ ଶୀତ ପୁରା ଏକାଥରେ ଛଡେଇ ଦବ। ଡେଲି ଟିକେ ଟିକେ ସୁପ୍ ପିଅନ୍ତୁ, ଭଲ। ମାନେ ଜୋଛନା ବର୍ତ୍ତମାନ ଗ୍ୟାସ ବନ୍ଦ କରିଦେଲା, ସୁପ୍ ରେଡି। ଦେଖ, ପୁରା ସୁପ୍ ରେଡି। ତାପରେ ଆମକୁ ସେ ସୁପ୍ ପାଇଁ କପ ବାହାର କରୁଛି, ଦବ। ନେଇକି ଆସ ଦିବ୍ୟ, ଆସ, ସୁପ୍ ପିଇବା ଆଜି, ସୁପ୍ ର ମଜା ନବା ଶୀତ ଦିନେ। ଚାଲ, ଚଟ ଫଟ ବିଛେଇ ଦବା। ବିଛେଇ ଦେଇକି ତାପରେ ସାଙ୍ଗମାନେ ସୁପ୍ ପିଇବା ବସିକି। ଆଉ ଆଜିର ସୁପ୍ ର ମଜା ନବା। ମମି ପାଇଁ ଗୋଟେ। ଚାଲ, ମମି ସୁପ୍ ନେଇକି ଆସିବେ, ଆମେ ପିଇବା ଆଉ, ବୁଝିଲ? ପିଇବ ନା? ସୁପ୍ ର ମଜା ନବ। ହଉ, ଠିକ ଅଛି। ଆଜି ସୁପ୍ ମମି ଆଣିବ, ଆମେ ପିଇବା। ଆଉ ଜୋଛନା ସୁପ୍ ନେଇକି ରେଡି କରିକି ଆସିଗଲା। ଆମର ଆଜି ସୁପ୍ ର ମଜା ନେବୁ। ଆଉ ଗୋଟେ ଚାମଚ ଆସିନି।
ଚାମଚ ଭୁଲିଗଲା ଗୋଟେ।
ଆଉ ଗୋଟେ ଚାମଚ ନେଇକି ଆସ। ଆଜି ସୁପ୍ ର ମଜା ନେବୁ ଆଜି। ସାଙ୍ଗମାନେ, ଦିବ୍ୟ, ତା ମମି, ଆମେ ସବୁ ରେଡି ହେଇଯାଇଛି। ଆମେ ବର୍ତ୍ତମାନ ସୁପ୍ ପିଇମୁ। ସୁପ୍ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି, ତାପରେ।
ଚାରିଟା ହେଇଛି କାହିଁକି?
ହଁ।
କାହାର ଗୋଟେ ଦରକାର ହେଲା ଆଉ ଗୋଟେ।
ଏକ୍ସଟ୍ରା। ଆଉ ଆମେ ତିନି ଜଣ ପିଇଲା ପରେ ଯଦି କାହାର ବେଶୀ ଦରକାର ହେଲା, ତାହେଲେ ସେ ବି ପିଇବ।
ଆଉ
ଦିବ୍ୟ ନୁହଁ, ହାତରେ ପିଅନ୍ତୁ, ଭଲ ଲାଗିବ। ସେ ମଜା ତମେ ଟେଷ୍ଟ କରିବ ନା। ଚାଲ। ପିଇକି ଦେଖ ସାଙ୍ଗମାନେ, କଣ ଲାଗୁଛି।
ଗରମ ଗରମ। ଏମିତି ହାତ ଧରି ହାତ ଧର।
ତାପରେ ଆମେ
ହଁ, ଗରମ ଲାଗିବନି ଜମା, ତଳ ପଟରୁ ଗରମ ଲାଗିବ।
ସୁପର ମଜା ନିଅନ୍ତୁ। ବଢିଆ ବଢିଆ ସୁପ୍ ହେଇଛି। ଦିବ୍ୟ ବି ପିଉଛି, ମମି, ତା ମମି ପିଉଛି। ଦିବ୍ୟ ତାର କଣ ତାର ଶୋଇ ପଇଲାଣି ତା ଉପରକୁ ପୁରା ପିଇବ ବୋଲିକି ଶୋଇ ପଡୁଛି।
ଭଲ ହେଇଛି।
ଭଲ ହେଇଛି ନା?
କରିକି ପିଇବେ, ଭଲ ହେଇଛି।
ହୁଁ, ଏଇଭଳିଆ କରି ପିଇବା ହୁଏ ନା ସାଙ୍ଗମାନେ? ତା ମମି କହୁଛି ଏଇଭଳିଆ କରି ପିଇବେ, ଭଲ ଲାଗୁଛି। କେମିତି ହେଇ ଦିବ୍ୟ?
ଭଲ।
ଭଲ ନା ଟେଷ୍ଟ? ଆଜି ସୁପ୍ ର ମଜା ନିଅନ୍ତୁ।
ମସଲା ମେନ୍, ମସଲା ପଡିଲେ ଭଲ।
ମସଲା ପଡ଼ିଲେ ତ ଭଲ ଲାଗିବ ଆଉ। ଠିକ ଅଛି ସାଙ୍ଗମାନେ, ପିଇଦବା, ତାପରେ କଣ ଦେଖିବା। ଆଉ ସାଙ୍ଗମାନେ, ସୁପ୍ ପିଇଲୁ, ସିମେଇ ବି ଖାଇଲୁ। ଆଉ ଜୋଛନା ତାର ଖାଇଲାନି, ତାର ଭାତ ଖାଇଦେଲା। ଠିକ ଅଛି, ଆଜି ପାଇଁ ବ୍ଲଗ ସେତିକି ରଖୁଛୁ। ଫେର ଦେଖା ହବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ବାଏ ବାଏ।